2020 ଆପଣଙ୍କ ପାଇଁ ଶୁଭ ନା ଅଶୁଭ, ଜାଣନ୍ତୁ ଜନ୍ମ ତାରିଖରୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ବର୍ଷ ପାଦ ଦେବା ପରେ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେମିତି ରହିବ ସେମାନଙ୍କ ପାଇଁ ଏହି ବର୍ଷଟି? ସମସ୍ତେ ଚାହିଁଥାନ୍ତି 2020 ତାଙ୍କ ପାଇଁ ଶୁଭଙ୍କର ହେଉ। ଆପଣଙ୍କ ମନରେ ବି ଯଦି ଏହି ପ୍ରଶ୍ନ ରହିଛି, ତେବେ ଜନ୍ମ ତାରିଖର ମୂଳାଙ୍କରୁ ଜାଣନ୍ତୁ ଆପଣଙ୍କ ପାଇଁ କିଭଳି ରହିବ ଏହି ବର୍ଷ। ମୂଳାଙ୍କ ବାହାର କରିବା ଉପାୟ: ଯଦି ଆପଣଙ୍କ ଜନ୍ମ ତାରିଖ ହେଉଛି 12, ତେବେ ଏହାକୁ ମିଶାଇ ଆପଣ ନିଜ ମୂଳାଙ୍କ ଜାଣିପାରିବେ। ଅର୍ଥାତ୍ 1 ଯୁକ୍ତ 2 ସମାନ 3, ମୂଳାଙ୍କ 3। 1 1 ମୂଳାଙ୍କ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ 2020 ଅତ୍ୟନ୍ତ ଶୁଭ ରହିବ। ଏହି ବର୍ଷ ଆପଣଙ୍କ ଜୀବନରେ ସବୁ ଭଲ ଭଲ ଘଟଣାମାନ ଘଟିବ। ଆପଣ ଯାହା ଆଶା କରୁଛନ୍ତି, ଏହି ବର୍ଷ ତାହାକୁ ପାଇଯିବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଚଳିତ ବର୍ଷ ଆପଣ ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି। 2 2 ମୂଳାଙ୍କ ଥିବା ବ୍ୟକ୍ତିଙ୍କ ଜୀବନରେ 2020 ମସିହାରେ ବଡ଼ ପରିବର୍ତ୍ତନ ଆସିବ। ଏଣୁ ଏ ବର୍ଷଟି ଆପଣଙ୍କ ପାଇଁ ଗୁରୁତ୍ୱ ବହନ କରେ। ଚଳିତ ବର୍ଷ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଲଭ୍ ଲାଇଫ୍ ପାଇଁ ଏହି ବର୍ଷଟି ଖୁବ୍ ଉତ୍ତମ, କିନ୍ତୁ ସାଥୀଙ୍କୁ ନିଜ ପ୍ରେମର ପରୀକ୍ଷା ଦେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ ହିଁ ଏ ବର୍ଷ ଆପଣ ଉନ୍ନତି କରିପାରିବେ। 3। ଅଙ୍କ ଜ୍ୟୋତିଷ 2020 ଅନୁସାରେ ମୂଳାଙ୍କ 3 ଥିବା ଲୋକଙ୍କ ପାଇଁ ଏ ବର୍ଷ ମିଶାମିଶି ଫଳ ଦେବ। ତେଣୁ ଏ ବର୍ଷ ଆପଣଙ୍କୁ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶେଷ କରି କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଚଳିତ ବର୍ଷ ଖର୍ଚ୍ଚ ବଢ଼ିପାରେ। ପାର୍ଟନରଙ୍କ ସହ ଜଗି ରଖି ଚଳନ୍ତୁ, ନଚେତ୍ ସମ୍ପର୍କ ଭାଙ୍ଗି ଯାଇପାରେ। 4। ମୂଳାଙ୍କ 4 ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ନୂଆ ବର୍ଷ ଅନେକ ଗୁଡ଼ିଏ ଖୁସି ନେଇ ଆସୁଛି। ଏ ବର୍ଷ ଆପଣ ସଫଳତାର ଶୀର୍ଷକୁ ଛୁଇଁବେ। ଏଥିସହ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ପରୀକ୍ଷାର୍ଥୀ ଭଲ ମାର୍କ ରଖି ପାସ୍ କରିବେ। ପାର୍ଟନରଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। 5। ମୂଳାଙ୍କ 5 ଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ମଧ୍ୟମ ଧରଣର ରହିବ। 2020ରେ ନା ଆପଣଙ୍କୁ ଅଧିକ ଲାଭ ନା କ୍ଷତି। ଚଳିତ ବର୍ଷ ପରିବାରକୁ ଅଧିକ ସମୟ ଦେବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଏଣୁ ଜଗି ରଖି ଚଳନ୍ତୁ। ପାର୍ଟନରଙ୍କ ସହ ଅଧିକ ସମୟ ବିତାଇବେ। ତେବେ କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପୁନର୍ବିଚାର କରିବାକୁ ଯେମିତି ନ ଭୁଲନ୍ତି। 6। ଅଙ୍କ ଜ୍ୟୋତିଷ 2020 ଅନୁସାରେ ମୂଳାଙ୍କ 6 ଥିବା ଲୋକଙ୍କୁ ଏ ବର୍ଷ ମିଶାମିଶି ଫଳ ମିଳିବ। ଚଳିତ ବର୍ଷ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ମିଠା ମିଠା କଥା କହି ପ୍ରେମୀଙ୍କ ନିକଟତର ହେବା ସୁଯୋଗ ପାଇବେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ପ୍ରଚେଷ୍ଟା କରି ସଫଳ ହେବେ। 7। 7 ମୂଳାଙ୍କ ଥିବା ବ୍ୟକ୍ତିଙ୍କ ପାଇଁ 2020 ଏକ ଖୁବ୍ ଭଲ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବର୍ଷ ଆପଣ ମାଟିକୁ ସୁନା କରିବା ଭଳି ଯୋଗ୍ୟ ବନିବେ। ଚାକିରିରେ ପଦୋନ୍ନତି ପାଇବେ। ପରିବାର ତଥା ଦାମ୍ପତ୍ୟ ଜୀବନରେ ପ୍ରେମ ଭରିଯିବ। ଆପଣ ସନ୍ତାନ ପ୍ରାପ୍ତି କରିପାରନ୍ତି। ଏହି ବର୍ଷ ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଭଲ ରହିବ। 8। ଅଙ୍କ ଜ୍ୟୋତିଷ 2020 ଅନୁସାରେ ମୂଳାଙ୍କ 8 ଥିବା ବ୍ୟକ୍ତିବିଶେଷ ପାଇଁ ନୂଆ ବର୍ଷ ଅଧିକ ଅନୁକୂଳ ରହିବ ନାହିଁ, କିନ୍ତୁ କଷ୍ଟ ସହିଲେ ହିଁ ଆପଣ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟର ଅବନତି ଘଟିପାରେ। ପରୀକ୍ଷାର୍ଥୀଙ୍କୁ ଭଲ ପରିଣାମ ମିଳିବ। 9। 2020 ଆପଣଙ୍କ ପାଇଁ ଅନେକ ଅବସର ଆଣି ଆସିବ, କିନ୍ତୁ ଆପଣ ତାହାକୁ କେତେ ଉପଯୋଗ କରିପାରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ତରତର ହୋଇ କାମ କରିବାକୁ ନିବୃତ୍ତ ରୁହନ୍ତୁ। ଚଳିତ ବର୍ଷ ପରିବାର ତରଫରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ଏ ବର୍ଷ ଆପଣ କେତେକ ନୂଆ ବନ୍ଧୁ ବନାଇବେ। ସେମାନେ ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟତା ଯୋଗାଇବେ।